ବହୁତ ଧନ୍ୟବାଦ। ତେବେ ପ୍ରସଙ୍ଗ ହେବ, ଟିକେ ବିଷୟ ଦେବା। ଯେତିକି ଦର୍ଶକ ଅଛନ୍ତି, ଆପଣମାନେ ଦକ୍ଷ ଦକ୍ଷ କଳାକାର ଅଛନ୍ତି। ଏକ ନିର୍ମଳ ସାର୍, ଏକ ରସନା ସାର୍, ନାଇଁ କି? ମାନେ କଥା କ'ଣ କି ସାର୍, ଭାଇ ଭାଇ ଭିତରେ ଯୁଦ୍ଧ ହେଇଛି, ଶତ୍ରୁ ଶତ୍ରୁ ଭିତରେ ଯୁଦ୍ଧ ହେଇଛି, ଶତ୍ରୁ ମିତ୍ର ଭିତରେ ଯୁଦ୍ଧ ହେଇଛି। ଏଇ ରାମାୟଣ ପ୍ଲଟ୍ ନେବି, ରାମାୟଣ ପ୍ଲଟ୍ ଉପରେ ଧ୍ୟାନ ଦିଅନ୍ତୁ। ବାଳୀ ଆଉ ବାଳୀ ଭିତରେ ଯୁଦ୍ଧ, ବାଳୀ ଆଉ ବାଳୀ ମଧ୍ୟରେ ଯୁଦ୍ଧ ଆରମ୍ଭ କରନ୍ତୁ। ବାଳୀ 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 ଭିତରେ ଯୁଦ୍ଧ ହଉ।
ଆଜ ସଭ୍ୟ ସୁନ୍ଦର ହେ କସ ମାନସ, ସମସ୍ତେ ଆଟମ ପିତୃ ସଦୃଶ। ସରଳ ଚିତ୍ତେ ତ ପଦେ ଆସ, ଶାସ୍ତ୍ର ବର୍ଣ୍ଣିବାକୁ ନାହିଁ ସାହସ। ଆଜ୍ଞା ସହଜ ଅଳ୍ପ ବୟସ, ହଜୁରେ ସହଜ ଅଳ୍ପ ବୟସ। ସରମ ମାଡ଼ଇ କେଉଁ ଗୀତ ଗାଇ ତୋଷିବି ତମ ମାନସ। ଆଉ ଶୁଣ ବିଶାରଦ ଜନ, ଧୀରେ ଦେଇ ମନ। ବାଳୀ ବାଳୀ ମଧ୍ୟେ ଯୁଦ୍ଧ କରିବି ବର୍ଣ୍ଣନ। କିଷ୍କିନ୍ଧା କଟକ ରାଜା ନିଜେ ପରା ବାଳୀ। ଭ୍ରମଣ ନିମନ୍ତେ ପରା ଦିନେ ଗଲା ଚଳି। ଶୁଣିବେ ପଣ୍ଡିତେ ମୋର ଭ୍ରମଣ କରଇ। ବେଙ୍ଗବତୀ କନ୍ୟାକୁ ସେ ହରଣ କରଇ। ଆଜ୍ଞା ଏଥି ବାଳୀ ବୋଲେ କନ୍ୟା। ସୁଜନେ ହୋ, ଏଥି ବାଳୀ ବୋଲେ କନ୍ୟା। ହରଣ କାଳରେ ବାକ୍ୟ ତାଜେ କାଲି ଥିଲା ପୁଣି ଅନନେ କି। ଆଜ୍ଞା ଲକ୍ଷ୍ୟ କରିବେ, ବାଳୀ କହିଲେ କିଷ୍କିନ୍ଧା ନରେଶ ହେଉଛନ୍ତି ବାଳୀ। ଆଉ ଗୋଟିଏ ବାଳୀର ଶବ୍ଦ ହେଲା ଆଜ୍ଞା କନ୍ୟା। କନ୍ୟାମାନଙ୍କୁ କହନ୍ତି ବାଳୀ। ଛୋଟ ଅବସ୍ଥାରେ ଶିଶୁମାନଙ୍କୁ ବାଳିକି କହନ୍ତି ଆଜ୍ଞା ବାଳୀ, ବାଳିକାମାନଙ୍କୁ କହନ୍ତି ବାଳୀ। ଏକ ବାଳିକାକୁ ବେଙ୍ଗବତୀ ଯେତେବେଳେ ଥିଲା ମୟ ଦାନବର କନ୍ୟା, ତାକୁ ଆଜ୍ଞା ଫାଳେ ହରଣ କରିଛି ରାବଣ, ଫାଳେ ହରଣ କରିଛି ବାଳୀ। ତେଣୁ ଜନ୍ମ ହୋଇଛନ୍ତି ଅଙ୍ଗଦ। ଇଏ ଏକ ବାଳୀ ହରଣର ଉଦାହରଣ।
ଆଉ ଗୋଟିଏ ବାଳୀ କଥା କହୁଛି। ଶୁଣ ସୁବିନ୍ଦୁ ସହଦେଇ ରଚିତ। ରାକ୍ଷସ।
ସାର୍, ଏଇ ପେନାଲରେ ମୁଁ ଦେଇଥିଲି ଆପଣଙ୍କୁ ଶୈବ କଳ୍ପଦ୍ରୁମ।
ଆଜ୍ଞା।
ମନେ ପଡୁଛି ତ?
ଆଜ୍ଞା।
ବୋଧେ 7-8 ବର୍ଷ ହେଇଗଲାଣି।
8-9 ବର୍ଷ।
ନାଇଁ, ଏ ବିଷୟ ଡାକିଥିଲେ ସାର୍ ପାଖକୁ ଆପଣ ଥିଲା ନାଇଁ?
ଆଜ୍ଞା।
ତେବେ ମୁଁ କହିବା କଥା କ'ଣ କି ଯେ ଯୁଦ୍ଧ ଫୁଦ୍ଧ ଏ ଦେଲେ ଲାଭ କ'ଣ?
ଆଜ୍ଞା।
ନୂଆ ନୂଆ ଟପିକ୍, ରାବଣ ରାବଣ ଭିତରେ ଯୁଦ୍ଧ, ରାମ ରାମ ଭିତରେ ଯୁଦ୍ଧ ହେଲା, ବାଳୀ ବାଳୀ ଭିତରେ ଯୁଦ୍ଧ।
ଆଜ୍ଞା।
ଟପିକ୍ ଆଜି ଅଛି ବାଳୀ, ଯୋଉ କିଷ୍କିନ୍ଧାର ଯେ ବାଳୀ ଯୋଉଟା କହିଲେ ଆପଣ ଠିକ୍ ଅଛି, ଆଜ୍ଞା ବି କହିଲେ ବାଳୀ ବାଳୀ ଭିତରେ ଯୁଦ୍ଧ, ତାକୁ ଟିକେ ଆଉ କ'ଣ ଟିକେ ଆଗକୁ ନେଲେ କୁହନ୍ତୁ।
ଆଜ୍ଞା। ଆଜି ଶୁଣ ବିଶାରଦ ବୃନ୍ଦ ବାବୁ ସଫିରା ଦାଇଣ ଚିତ୍ତ। ସଂକ୍ଷେପ ଭାବରେ ବର୍ଣ୍ଣନା ହେବ ରାମାୟଣର ଚରିତ। ପୂର୍ବ ଶତ୍ରୁତାକୁ ଆଖିର ଆଗରେ କେ ରଖି ଦୁନ୍ଦୁବୀର। କିଷ୍କିନ୍ଧା କଟକେ ବସିବା ପାଇଁ ଚିନ୍ତା କରିଲା ମନର। ଆଜ୍ଞା ଜାଗ୍ରତ ପ୍ରହରୀ ସାର। ଚତୁଃପାର୍ଶ୍ୱେ ପରା ବେଢ଼ି ବସିଛନ୍ତି, ମନେ ପୁଣି ଭୟଙ୍କର ଦେବା। ଆଉ ଦୈତ୍ୟ ପୁଣି ଜାଣେ ମାୟା ଅନେକ, ବସିବାକୁ ରାଜେ ଭାବିଲା ଠିକ। ଆଉ ଶିବ ବ୍ରହ୍ମା ପରେ ସେ ବଳିଆର ବାଳି ରୂପକୁ ଧରିଲା ସତ୍ୱର। ଆଜ୍ଞା କିଷ୍କିନ୍ଧା ନଗରେ ପୁଣ ବାଳିର ରୂପକୁ ଧାରଣ କରିଣ ପଶିଗଲା ସେ ମୋହନ। କାହିଁକି ଆଜ୍ଞା ଚିନ୍ତା କଲା?
ନାଇଁ, ବାଳୀ ରୂପଟାକୁ କିଏ ଧାରଣ କରିଥିଲା?
ଦୁନ୍ଦୁଭି ଦୈତ୍ୟ।
ହଉ, ଦେଖିଆ କୋଉଠି ଗଲେ।
ଆଜ୍ଞା, କାହିଁକି ଧାରଣ କଲା? ଆଜ୍ଞା, ଦୁନ୍ଦୁଭି ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା। ବାଳିର ସ୍ତ୍ରୀ ହେଉଛି ତାରା। ବାଳିର ସ୍ତ୍ରୀ ହେଉଛି ଆଜ୍ଞା ତାରା। କେହି କେହି କହନ୍ତି ସୁଗ୍ରୀବର ସ୍ତ୍ରୀ ମଧ୍ୟ ରୁମା, ରମା ବା ରୁମା ବୋଲି କହନ୍ତି। ତେଣୁ ତାର ସତୀତ୍ୱ ଥିବା ପର୍ଯ୍ୟନ୍ତ ତାର ସ୍ୱାମୀକି କେହି ବଳରେ ବଳିଆର ହୋଇପାରିବେ ନାହିଁ ବା ତାକୁ ମାରିପାରିବ ନାହିଁ। ଏ କଥା ଚିନ୍ତା କଲା ଦୈତ୍ୟ ଆଜ୍ଞା। ଚିନ୍ତା କରି ରାଜ୍ୟ ନଗର ଭିତରେ ପଶିବା ପାଇଁ ଯେତେବେଳେ ଚେଷ୍ଟା କଲା, ରାଜ୍ୟର ଜାଗ୍ରତ ପ୍ରହରୀ ମାନେ ଆଜ୍ଞା ସମସ୍ତେ ଅଛନ୍ତି। ବାରମ୍ବାର ଯାଇ ଦ୍ୱାର ଦେଶରୁ ଫେରି ଆସିଲା, ଦେଖିଲା ଅନେକ ସୈନ୍ୟ ସାମନ୍ତ ଜଗି ବସିଛନ୍ତି ଆଜ୍ଞା। ସେଇଠି ସେ ଦୈତ୍ୟ କଣ କଲା? କହିଲା, ମୁଁ ତ ନିଜେ ଗଲେ ମତେ ଚିହ୍ନିବେ, ମତେ ମାରିଦେବେ। ତେଣୁ ମାୟା ବଳରେ, ଶିବ ବ୍ରହ୍ମା ବଳରେ ଯେଉଁ ବଳିଆର ଦୈତ୍ୟ, ସେ ଆଜ୍ଞା ବାଳି ରୂପକୁ ଧାରଣ କରି ବାଳିର ସ୍ତ୍ରୀ ସତୀତ୍ୱ ନଷ୍ଟ କରିବା ପାଇଁ ଯିବା ସମୟରେ ବାଳି ଆଜ୍ଞା ସ୍ନାନ କରିବା ଅର୍ଥେ ଯାଇଥିଲା। ଫେରିଲା ବାଳି। ଫେରିଲା ବାଳି ଯେତେବେଳେ ଦେଖିଲା ଆଜ୍ଞା ନିଜର ଜାଗ୍ରତ ପ୍ରହରୀ ମାନେ ଆଜ୍ଞା ସୁପ୍ତ ଅବସ୍ଥାରେ ଅଛନ୍ତି, ରାଜ୍ୟ ଭିତରେ କିଏ ଜଣେ ଶତ୍ରୁ ଜଣେ ପ୍ରବେଶ କରିଛି ବୋଲି ବାଳି ଆଜ୍ଞା ସେ ମନେ କଲା। ଯେତେବେଳେ ଖୋଜି ବସିଲା ନିଜ ରାଜ୍ୟ ଭିତରେ ଆଜ୍ଞା ପାଇଲା ସେ ଦୈତ୍ୟକୁ। ଇଏ ହେଉଛି ବାଳିର ପ୍ରଥମ ଥର ଯୁଦ୍ଧ ହଉଛି ସେ ଦୈତ୍ୟ ସହିତ। ଦ୍ୱିତୀୟ ଥର ଯୁଦ୍ଧରେ ଆଜ୍ଞା ଯାଇ ବିବର ଭିତରେ ତାକୁ ମାରିଲା। ଇଏ ହେଉଛି ଦ୍ୱିତୀୟ କଥା। ପ୍ରଥମ ଥର କିନ୍ତୁ ଦୁନ୍ଦୁଭି ଦୈତ୍ୟ ସହିତ ଆଜ୍ଞା ଯୁଦ୍ଧ ହେଇଛି। ସେ ଦୈତ୍ୟ ନିଜେ ବାଳି ରୂପକୁ ଧାରଣ କରି ତାର ରାଜ୍ୟ ଭିତରେ ସତୀତ୍ୱ ନଷ୍ଟ କରିବା ପାଇଁ ବସିଲା।
ନାଇଁ, ଆପଣ ପ୍ଲଟଟାକୁ ଧରିଥିଲେ ପ୍ରଥମେ, ପୁଣି ଭୁଲିଗଲେ। ହେଲା, ଆପଣ ପୁରା ପରିଷ୍କାର କହିଲି, ପ୍ରଥମେ ଧରିଥିଲେ ଠିକ ପ୍ଲଟ, କିନ୍ତୁ ଭୁଲିଗଲେ। ଦେଖି ଆପଣ ଟିକେ ଯାଆନ୍ତୁ ଆଗକୁ।
ବାବୁରେ, ବେଙ୍ଗବତୀ ଏବଂ ବାଳିର ସମ୍ପର୍କ ହେଇକି ଦୈହିକ ସମ୍ପର୍କ ହେଇଯାଇଛି। ଏ ସମୟରେ କଣ ହେଇଛି ଆଜ୍ଞା? ବୁଝନ୍ତୁ ପଣ୍ଡିତେ ଶ୍ରୁତି ପୁଟରେ। ରାଜା ଦଶନନ ଲଙ୍କାପୁରରେ। ଭ୍ରମଣ ଆସନ୍ତେ କରି ବନରେ। ଦୈତ୍ୟ ସାଙ୍ଗେ ତାର ମିଳନ ଘରେ। ମୟ ରାବଣ ହୋଇ ମିଳନ, ନେତ୍ରେ ଦେଖିଲା ସେ କନ୍ୟା ରତନ। ଆଜ୍ଞା ଲାଖିଲା ରାବଣ ମନ। ଆଜ୍ଞା ଲାଖିଲା ରାବଣ ମନ। ପ୍ରୀତି ଭାବ ସେହି ବଢ଼ାଇବା ପାଇଁ ଭାବେ ନିଜର ସେ ମନ କି। ଆଜ୍ଞା, ଏଠୁ ସର୍ଟ କରିବି ନା ଲମ୍ବା କରିବି? ସର୍ଟ କରିବି ତ। ଜାଣିଲା ବାଳି ମରେ ଅଛଇ, ବାଳି ରୂପ ପୁରା ବଡ଼ ଯାଇ। କନ୍ୟାକୁ ନେବାକୁ ବଳ ଭାବଇ, ବାଳି ଏହି କଥା ଜାଣିପାରଇ। ଆଜ୍ଞା ବେନି ଜନେ ହେଲା ଯୁଦ୍ଧ। ବେନି ଜନେ ହେଲା ଯୁଦ୍ଧ। ଦୁଇ ପାଦ ଧରି ଫାଡ଼ି ଦିଅନ୍ତେ ସେ ଜନ୍ମିଲା ଏକ ସନ୍ତାନ କି। ଆଜ୍ଞା ମନ୍ଦ ଉଦରକୁ କଲା ଧାରଣ, ତେଣୁ ମନ୍ଦୋଦରୀ ତା ନାମ ଜାଣ। ବାଳି ଔଷରେ ଅଙ୍ଗଦ ଜାଣ, ଜନ୍ମ ହୋଇଲା ଶୁଣନ୍ତୁ ସୁଜନ। ପୁତ୍ରକୁ ଘେନିଣ ବାଳି ଚଳିଲା, ରାବଣ ମନ୍ଦୋଦରୀ ଘେନି ଗଲା। ଆଜ୍ଞା ବାଳି ବାଳୀ ଯୁଦ୍ଧ ହେଲା। ବାଳି ବାଳୀ ଯୁଦ୍ଧ ହେଲା। ବିଜୟ ବାରତା ଯେପରି ହୋଇଲା, ଏଠାରୁ ସମ୍ପୂର୍ଣ୍ଣ ହେଲା କି?
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ।
ଭାଇ, ଆମର ଯୋଉ ବିଷୟଟା ପଢିଲେ, ଏ କଥା ବି ସମ୍ପୂର୍ଣ୍ଣ ସତ୍ୟ। କାହିଁକି, ଯେତେବେଳେ ମନ୍ଦର ଉଦରର କନ୍ୟା ସେ ନବଯୌବନ ରୂପ ଧାରଣ କଲା, ବାଳି ପାରିଧି ନିମନ୍ତେ ଆସିଥିଲା, ତା ସହିତ ରତି କ୍ରୀଡ଼ା କରି ନିଜ ରାଜ୍ୟକୁ ଫେରିଛି। ତାପରେ ହଁ, ତାଙ୍କ ସହିତ ସମ୍ଭୋଗ କରିବା ସମୟରେ ରାବଣ ଆଜ୍ଞା ଦିଗ୍ବିଜୟ କରିବା ଫେରୁଥାଏ। ତେଣୁ ରାବଣ ଦେଖିଲା, ବାଳିକି ମୁଁ ପାରିବି ନାହିଁ, ବାଳିକି ମୁଁ ପାରିବି ନାହିଁ। କାରଣ ବାଳି ଦିନେ କାଖ ତଳେ ରାବଣକୁ ଧରିକି ଖେଳୁଥିଲା ନା ନାଇଁ? ତେଣୁ ବାଳିକି ଯୋଉ ନ ଧରିବା ପାରିବା ସତ୍ତ୍ୱେ କହିଲା, ଏ ଅନିତ୍ୟ ସୁନ୍ଦରୀକି ମୁଁ କିପରି ପାଇବି? ତେଣୁ କନ୍ୟାଙ୍କର ମନ ଜାଣିଲା, ଏ କନ୍ୟା ମୋ ଠାରେ ପ୍ରକୃତରେ ତାର ମନ ନାହିଁ, ୟାର ସୌନ୍ଦର୍ଯ୍ୟତା ବିଶେଷ ଭାବରେ ଅନୁଗ୍ରହିତ ଅଛି କାହା ଉପରେ ନା ବାଳି ଉପରେ। ଛଦ୍ମବେଶରେ ରାବଣ ମଧ୍ୟ ବାଳି ରୂପକୁ ଧାରଣ କରି କନ୍ୟାକୁ ସମ୍ଭୋଗ କରିଛି ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ଦି ଜଣ ଯାକର ହୋଇଛି। ରାବଣ ବାଳି ରୂପ ଧରିଛି ଏବଂ ବାଳି, ଏ ଦି ଜଣ ଯାକ ଭିତରେ ଯୁଦ୍ଧ କରିବା ସତ୍ତ୍ୱେ ଦୁଇ ଖଣ୍ଡ କରି ଫାଡ଼ି ଦେଇଛନ୍ତି। ସେତେବେଳକୁ ଅନ୍ତଃସତ୍ତ୍ୱା ଥିଲା କିଏ? ସେ କନ୍ୟା, ବେଙ୍ଗବତୀ କନ୍ୟା। ସେ ଯୋଉ ଅନ୍ତଃସତ୍ତ୍ୱା ଥିବା ସମୟରେ ଅଧେ ଫାଡ଼ିଦେଲେ, ଫାଳେ ହେଲା ମନ୍ଦ ଉତ୍ତର ବହିଥିବାରୁ ମନ୍ଦୋଦରୀ, ଖଣ୍ଡେ ହେଲା ଆଜ୍ଞା ତାରା। ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ଅଙ୍ଗଦ।
ଏବେ ଧରିଲେ ପ୍ଲଟଟାକୁ।
ଆଜ୍ଞା।
ଏବେ ଧରିଲେ।
ନାଇଁ, ଏ ପ୍ଲଟଟା ମୁଁ ଦିଟା ଯାକ ଅଙ୍ଗ ଆଜ୍ଞା ଫାଡ଼ିଛନ୍ତି।
ନାଇଁ, ମୁଁ କଣ କହିଲି?
ଆଜ୍ଞା।
ଏବେ ଧରିଲେ ପ୍ଲଟଟାକୁ।
ହଁ, ପ୍ରଥମ ସେଇଠୁ ମୁଁ ଆରମ୍ଭ କରିଥିଲି।
ନାଇଁ, ମୁଁ କଣ କହିଲି ଯେ ପ୍ରଥମେ ଧରିଥିଲେ, ଭୁଲିଗଲେ।
ଆଜ୍ଞା।
ଆପଣ ଗାଇଲେ, ତାପରେ ସାର୍ ଧରିଲେ। ନାଇଁ, କଥାଟା ବୁଝିପାରିଲେ ତ?
ଆଜ୍ଞା।
ନୂଆ ନୂଆ ପ୍ଲଟ। ୟା ପରେ ଆପଣ ଦେଖନ୍ତୁ, ଯୋଉଦିନ ମୋ ପଣ୍ଡାଲ ଆପଣ ଦିନ ପଡ଼ିବେ, ପୁଣି ହେବ ଯୁଦ୍ଧ ରାବଣ ଆଉ ରାବଣ ଭିତରେ।
ଆଜ୍ଞା।
ହେଲା, ଏଇ ଯୋଉ ପ୍ଲଟ ଟିକେ ନୂଆ ନୂଆ ଦେଲେ ଭଲ ଲାଗିବ। ଏଇ ଯୋଉ ପୁରୁଣା ପ୍ଲଟ ଦେଲେ କିଏ କେତେ ଘୁଷିଲା ହେଲା। ଯାହା ହଉ, ଉଭୟଙ୍କର ନୃତ୍ୟ ଅଭିନୟ ଭଲ ହେଲା। ମୁଁ ତ ପ୍ରଥମେ।